ସିଏମସି ନିର୍ବାଚନ କାଉନସିଲକୁ ପ୍ରାୟ 4 ବର୍ଷ ପୂରି ଯାଇଥିବା ବେଳେ ଷ୍ଟାଣ୍ଡିଂ କମିଟିର କାର୍ଯ୍ୟକାଳ ଶେଷ ହୋଇଛି, ଯେଉଁଥିପାଇଁ ସିଏମସିରେ ପୁନର୍ବାର ଷ୍ଟାଣ୍ଡିଂ କମିଟି ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ସିଏମସି ବିଶ୍ୱନାଥ ପଣ୍ଡିତ ସମ୍ମିଳନୀ କକ୍ଷରେ ଡେପୁଟି ମେୟର, ମେୟର ଓ କର୍ପୋରେଟରଙ୍କୁ ନେଇ ନିର୍ବାଚିତ ଅନୁଷ୍ଠିତ ହୋଇଥିଲା। ଆଉ କିଛିଦିନ ପରେ ପୌର ନିର୍ବାଚନ ହୋଇ ଆସୁଥିବା ବେଳେ ବିଗତ ଦିନରେ ଅନେକ ଉନ୍ନତିମୂଳକ କାର୍ଯ୍ୟ ସହରରେ ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନାରେ ହେବାକୁ ଥିବା ଅନେକ କାର୍ଯ୍ୟକୁ ଲକ୍ଷ୍ୟରେ ରଖି ଏହି ନିର୍ବାଚନ କରାଯାଇଛି। ଲୋକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନା। ବୁଲା ଗାଈଗୋରୁଙ୍କଠାରୁ ଆରମ୍ଭ କରି ସତୀ ଚଉରାକୁ ମଡେଲ ଶ୍ମଶାନରେ କରାଯିବ ପରିଣତ। ଏହା ବ୍ୟତୀତ ବିଶ୍ୱନାଥ ପଣ୍ଡିତ ପାଠାଗାର ଓଡ଼ିଶାର ସ୍ମାରକୀ ଭାବେ ପ୍ରକଟିତ ହେବ। ଏହାସହ ଏସ୍ସିବିରେ ଆଉ ଏକ ଆହାର କେନ୍ଦ୍ର ମଧ୍ୟ କରାଯିବ। ଏଭଳି ଉନ୍ନତିମୂଳକ କାର୍ଯ୍ୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରେ ଷ୍ଟାଣ୍ଡିଂ କମିଟି। ଅନେକ ସମୟରେ କାଉନସିଲର କକ୍ଷରେ ପ୍ରତିବାଦ ଦେଖିବାକୁ ମିଳୁଥିବା ବେଳେ ଏହି ଷ୍ଟାଣ୍ଡିଂ କମିଟି ନିର୍ବାଚନରୁ ସିଏମସି କାଉନସିଲରର ଏକତା ଓ କାର୍ଯ୍ୟଦକ୍ଷତା ପ୍ରମାଣିତ ହୋଇଛି, ଯାହା ସହର ବିକାଶରେ ଇତିହାସ ରଚିବା ସହିତ ଆଗାମୀ କାଉନସିଲର ପାଇଁ ଉଦାହରଣ ସୃଷ୍ଟି କରିବ।
ଏଇଟା ଶେଷ, ଏଇଟା ପଞ୍ଚମ ଚାଲ, ଏଇଟା ଶେଷ କମିଟି ନିର୍ବାଚିତ ହେଲା। ଯେହେତୁ ଗୋଟିଏ ବର୍ଷ ଅଛି, ବହୁତ ଡେଭଲପମେଣ୍ଟ କାମ ଆମର ନୂଆ ଆରମ୍ଭ ହେଉଛି ଏବଂ ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନା କଥା କୁହାଯାଉ, ବହୁତ ପ୍ରୋଜେକ୍ଟ ଅଛି ଯୋଉଠି କଟକ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଗୋଟା ହେଉଛି ଆପଣଙ୍କର ଷଣ୍ଢ ଗାଈ ଗୋରୁଙ୍କର ଥଇଥାନ କେନ୍ଦ୍ର, ଆମର ଜଷ୍ଟ ଫାଉଣ୍ଡେସନ ଷ୍ଟୋନ ପଡ଼ିବ 3-4 ଦିନ ଭିତରେ। ଆସନ୍ତାକାଲି ସତୀ ଚଉରାର 7 କୋଟି ଟଙ୍କା ବିନିଯୋଗରେ ଗୋଟିଏ ଉନ୍ନତ ଧରଣର ରାଜ୍ୟର ଗୋଟେ ମଡେଲ ଟାଇପର ସଂସାର ହେବା ପାଇଁ ଖାଲି ଭିତ୍ତିଭୂମି କାଲି ପଡ଼ିବ, 9:30ରେ କାଲି ପଡ଼ିବ। ଏବଂ ଏଇଭଳି ଭାବରେ ଆମେ ବହୁତ ଗୁରୁତ୍ୱପୂର୍ଣ୍ଣ ୱେଟ୍ କରିଛି। ବର୍ତ୍ତମାନ ଆଉ ଏଇ ମାସ ଭିତରେ ବିଶ୍ୱନାଥ ପଣ୍ଡିତ ଲାଇବ୍ରେରୀ, ଯାହାକି ବର୍ତ୍ତମାନ ସୁଦ୍ଧା 40-42 କୋଟି ଟଙ୍କା ଖର୍ଚ୍ଚ ହେଲାଣି, ଓଡ଼ିଶାରେ ଗୋଟେ ସ୍ମାରକୀ ଭାବରେ ତାକୁ ଉତ୍ସର୍ଗୀକୃତ କରାଯିବ। ଏଇଭଳି ଭାବରେ ବହୁତ ଉନ୍ନତିମୂଳକ କାର୍ଯ୍ୟକ୍ରମ ଆ ଭିତରେ ଟେକଅପ୍ କରାହେଇଛି। ତାର ଫାଉଣ୍ଡେସନ ଷ୍ଟୋନ ପଡ଼ିବାର ଅଛି 2-3 ଦିନ ଭିତରେ। ବଡ଼ ଏସ୍ସିବି ମେଡିକାଲ କଲେଜ ଆଉ ହସ୍ପିଟାଲରେ ଆଉ ଗୋଟେ ସେକେଣ୍ଡ ଆହାର କେନ୍ଦ୍ର ଉନ୍ମୋଚନ ହବ। ତାର ସବୁ ପ୍ରସ୍ତୁତି ସରିଛି, ଖାଲି ଫାଉଣ୍ଡେସନ ତାର ଖାଲି ଉନ୍ମୋଚନ ହବାର ଅଛି। ତେଣୁ ବହୁତ ଉନ୍ନୟନମୂଳକ କାର୍ଯ୍ୟକ୍ରମ କଟକ ମହାନଗର ନିଗମ ଅଧୀନରେ କାର୍ଯ୍ୟକାରୀ ଚାଲିଛି ବା ଆଗାମୀ ଦିନରେ ହେବାକୁ ଯାଉଛି। ଷ୍ଟାଣ୍ଡିଂ କମିଟି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ପାଳନ କରେ ଏବଂ ସେଇ ଷ୍ଟାଣ୍ଡିଂ କମିଟିର ଆଜି ନିର୍ବାଚନ ଶେଷ ହେଇଛି ଏବଂ ଖୁବ୍ ଶୀଘ୍ର କାଉନସିଲ ବୈଠକ ବସି ଏ କାର୍ଯ୍ୟକ୍ରମକୁ ଆଗକୁ ନେବ, ତ୍ୱରାନ୍ୱିତ କରିବ। ଏଇଟା ଆମେ ଗୋଟେ, ମୁଁ ଗୋଟେ କଥା କହିଛି, ମତେ ଭାଇମାନେ ବିଭିନ୍ନ ପ୍ରକାର ବାହାରେ ଭୁବନେଶ୍ୱରଠୁ ଓଡ଼ିଶା ତୁମା ପ୍ରଜା କହିଛନ୍ତି, କଣ ତମ ସେଠି ଚେୟାର ଫପଡ଼ା ଫୋପଡ଼ି ହଉଛି, ଗ୍ଲାସ ଫପଡ଼ା ଫୋପଡ଼ି ହଉଛି। ମୁଁ କହିଲି ଆଜ୍ଞା, ଗଣତାନ୍ତ୍ରିକ ବ୍ୟବସ୍ଥାରେ ପ୍ରତିବାଦ କରିବାର ଅଧିକାର ଅଛି, କିନ୍ତୁ ଯେଉଁଭଳି ଭାବରେ ସହମତି ଭିତରେ କଟକ ମହାନଗର ନିଗମ ଏ 4 ବର୍ଷ ଅତିକ୍ରାନ୍ତ କରିଛି, ଏଟା ବିରଳ, ପୁରା ବିରଳରୁ ବିରଳ। ଆମ ଭିତରେ କେମିତି କୋଅର୍ଡିନେସନ ଦଳ ମତ ନିର୍ବିଶେଷ ଥାଏ, ଆମ ପରେ ରାଜନୈତିକ ଭାବରେ ଡିଫରେନ୍ସ, ଦ୍ୱନ୍ଦ୍ୱ ପ୍ରତିବାଦ ଅଛି, ଡିଫରେନ୍ସ ଅଛି, କିନ୍ତୁ ଡେଭଲପମେଣ୍ଟ କାମରେ ଆମେ ସମସ୍ତେ ଏକ ହେଇକି କାମ କରୁ ଏବଂ ତାର ପ୍ରତିଫଳନ ସ୍ୱରୂପ ଆଜି କଟକର ବିକାଶ ଧାରା ମହାନଗର ନିଗମ। ଆପଣ କେବେ ଭାବି ତାଳଦଣ୍ଡା କେନାଲ ମହାନଗର ନିଗମ ଦାୟିତ୍ୱ ନେଇ କରିବ? ଆପଣ ନେତାଜୀ ବସ୍ ଟର୍ମିନାଲ ମହାନଗର ନିଗମ ଦାୟିତ୍ୱ ନେଇ କରିବ? ବସ୍ ଷ୍ଟାଣ୍ଡ ମହାନଗର ନିଗମ ଦାୟିତ୍ୱ ନେଇ କରିବ କି ବିଜୁ, ଆପଣ ଦେଖିବେ ନେତାଜୀ ମ୍ୟୁଜିୟମ ମହାନଗର ନିଗମ ଦାୟିତ୍ୱ ନେଇ କରିବ? କଟକର ଡ୍ରେନେଜ ସିଷ୍ଟମ, ସ୍ୱେରେଜ ସିଷ୍ଟମ, ଏ ସମସ୍ତକୁ ନୂଆ ରୂପରେଖ ଦେବା, ଦୁଇ ବେଳା ସଫେଇ କରିବା, ଘର ଘର ଡୋର ଟୁ ଡୋର କଲେକ୍ସନ କରିବା, ଗାର୍ବେଜ ମ୍ୟାନେଜମେଣ୍ଟ କରିବା, ଆମେ ଗୋଟେ ବଡ, ଆମେ ପୁରା ସଫଳତା ପାଇଛୁ ବୋଲି କେବେ କହିବୁନି କି ଡିଣ୍ଡିମ ପିଟିବାର ନାହିଁ। ଆମେ ଦି ପାଦ ଆଗକୁ ଯାଇଛୁ, ଆହୁରି ଯିବାକୁ ଚେଷ୍ଟା କରୁଛୁ। ଏଇଟା ହଉଛି ଆମର ସଫଳତା। ଆଉ ଇଏ ହଉଛି ସବୁ ଦଳ ମତ ନିର୍ବିଶେଷରେ ଆମ ଭିତରେ କୋଅର୍ଡିନେସନ। ଆଜି ଦେଖିବେ ସବୁ ଦଳ ଷ୍ଟାଣ୍ଡିଂ କମିଟି ମେମ୍ବର ଅଛନ୍ତି। ଆମେ ସମସ୍ତେ କେମିତି ମିଳିତ ଭାବରେ ଏଇ କାମକୁ ପରିଚାଳନା କରୁ, ଏଥିପାଇଁ ମୁଁ ଗର୍ବିତ।
ଅନ୍ୟପଟେ ପୁନର୍ବାର ନିର୍ବାଚିତ ହୋଇଥିବାରୁ ଷ୍ଟାଣ୍ଡିଂ କମିଟି ଚେୟାରପର୍ସନଙ୍କ ମତରେ ସହର ବିକାଶକୁ ନେଇ ଉତ୍କଣ୍ଠା ଜାଗ୍ରତ ହୋଇଛି। ବିଶେଷ କରି 4 ବର୍ଷ ଭିତରେ ପରିମଳ ସୁଧାର ପାଇଁ ଅନେକ ପ୍ରୟାସ ହୋଇଛି। ଆଗାମୀ ଦିନରେ କଟକକୁ ଗ୍ରୀନ୍ ସିଟି ଓ କ୍ଲିନ୍ ସିଟିରେ ପରିଣତ କରିବା ପାଇଁ ଲୋକଙ୍କ ସହଯୋଗ ଏକାନ୍ତ ଆବଶ୍ୟକ। ପରିମଳକୁ ଅଧିକ ସୁଦୃଢ଼ କରିବା ପାଇଁ ଜନସାଧାରଣ ଅଳିଆ ଆବର୍ଜନା ସଫେଇ ଗାଡ଼ିକୁ ଦେବାକୁ ହେଲ୍ଥ ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷା ଦୀପ୍ତିମୟୀ ମୁଳିଆ ଆହ୍ୱାନ ଦେଇଛନ୍ତି।
ମୁଁ ଦୀପ୍ତିମୟୀ ମଳିଆ, ହେଲ୍ଥ କମିଟିର ଚେୟାରପର୍ସନ। ପ୍ରଥମତଃ ଆପଣଙ୍କୁ ଧନ୍ୟବାଦ ଦେବି ଏବଂ ସମସ୍ତ କମିଟି ମେମ୍ବରମାନଙ୍କୁ ମୋର ଧନ୍ୟବାଦ ଦେବି, ଯିଏକି ମୋତେ ପୁଣି ଥରେ ନିର୍ବାଚିତ କରେଇଛନ୍ତି। ପୁଣି ଥରେ ମୁଁ କମିଟି ଚେୟାରପର୍ସନ ହେଇଛି। ଆମର 4 ବର୍ଷ ଭିତରେ ଆମର ପରିମଳ ଉପରେ ଆମେ ସୁଧାର ଆଣିବାକୁ ଚେଷ୍ଟା କରିଛୁ। ସବୁବେଳେ ଆମେ ଲୋକଙ୍କ ସହିତ ଅଛୁ। ଆମେ ସବୁବେଳେ ଚେଷ୍ଟା କରିଛୁ ଲୋକଙ୍କ ସହଯୋଗରେ, ଜନସାଧାରଣଙ୍କ ସହଯୋଗରେ ଆମେ କଟକ ଟାଉନରେ କିଛି ପରିମଳ ଉପରେ ସୁଧାର ଆଣିବାକୁ ଚେଷ୍ଟା କରୁଛୁ।
ଏବଂ ଆଗାମୀ ଦିନରେ ମଧ୍ୟ ଆମର କଟକର ଯାହା ଡେଭଲପମେଣ୍ଟ କାମ ରହିବ, ସାନିଟେସନ ଉପରେ ହଉ ଏବଂ ଆମର ଇଲେକ୍ଟ୍ରିସିଟି ଉପରେ ହଉ ଏବଂ ହେଲ୍ଥ ଉପରେ ହଉ, ସବୁ ଉପରେ ଆମେ ସବୁବେଳେ ମାନେ ଲୋକଙ୍କୁ ଅନୁରୋଧ କରିବୁ କି ତାଙ୍କ ମାଧ୍ୟମରେ ଆମେ ତାଙ୍କ ସହଯୋଗରେ କଟକକୁ ଗୋଟେ ଗ୍ରୀନ୍ ସିଟି ଏବଂ କ୍ଲିନ୍ ସିଟି ଆକାରରେ ଆମେ ଦେଖିବାକୁ ମାନେ କରିବାକୁ ଗଢ଼ିବାକୁ ଚାହୁଁଛୁ।
ମେଜର ଫୋକସ୍ କାହା ଉପରେ ରଖିବେ?
ମେଜର ଫୋକସ୍ ଆମର ପରିମଳ ବ୍ୟବସ୍ଥା ଉପରେ ରହୁଛି। ଯେହେତୁ ବଡ଼ ଡ୍ରେନ୍ ଗୁଡ଼ାକ ଡିସିଲ୍ଟିଂ ହେବା ଉପରେ ସେଇଟା ଟିକେ ଆମେ ଗୁରୁତ୍ୱ ଦେଉଛୁ। ବଡ଼ ଡ୍ରେନ୍ ଗୁଡ଼ାକ ପ୍ରପର ୱେରେ ଡିସିଲ୍ଟିଂ ହେଇପାରୁନାହିଁ ଏବଂ ଫ୍ଲୋଟିଂ ମେଟେରିଆଲ ନାଳରୁ କଢ଼ା ହେଇପାରୁନାହିଁ। ଆମେ ଜନସାଧାରଣଙ୍କୁ ମଧ୍ୟ ଅନୁରୋଧ କରୁଛୁ କି ନିଜ ଅଳିଆ ବି ଗାଡ଼ିରେ ଦିଅନ୍ତୁ ଏବଂ ଫ୍ଲୋଟିଂ ମେଟେରିଆଲକୁ ଏତେ ନାଳରେ ପକାନ୍ତୁ ନାହିଁ, ଯେଉଁଠିକି ବର୍ଷା ଦିନରେ ୱାଟର ଲଗିଂ ହେଉଛି, ନାଳ ଚୋକ୍ ହେଉଛି। ଆମର କଟକ ଟାଉନରେ ସବୁବେଳେ ଜଳବନ୍ଦୀ ସମସ୍ୟା ରହୁଛି। ଆମେ ସବୁବେଳେ ଚେଷ୍ଟା କରିବୁ ଏବଂ ଆଗାମୀ ଦିନରେ ଯେତିକି ଦିନ ସମୟ ଅଛି ସବୁବେଳେ ଚେଷ୍ଟା କରିବୁ କି କଟକ ସହରକୁ ଟିକେ ମାନେ ଡିସିଲ୍ଟିଂଟାକୁ ଆମେ ଭଲରେ ପ୍ରପର ୱେରେ ଆମେ କରିବା ପାଇଁ ଚେଷ୍ଟା କରିବୁ।
ତେବେ ଦେଖିବାକୁ ବାକି ରହିଲା କଟକର ଉନ୍ନତି କେତେ ଦୂର ପର୍ଯ୍ୟନ୍ତ ସମ୍ଭବ ହୋଇପାରୁଛି। କଟକରୁ ଦିଲୀପ ପତିଙ୍କ ରିପୋର୍ଟ, ଏନ୍ଟିଭି।